ଧାମନଗର ଉପନିର୍ବାଚନ ନେଇ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ସ୍ବର୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କର ପୁଅ ସୂର୍ଯ୍ୟବଂଶୀ ସୂରଜଙ୍କୁ ବିଜେପି ପ୍ରାର୍ଥୀ କରିଛି। ବିଜେଡି ପ୍ରାର୍ଥୀ କାର୍ଡ ଖୋଲି ନଥିଲେ ବି ଗ୍ରାଉଣ୍ଡରେ କରିଛି ଶକ୍ତି ପ୍ରଦର୍ଶନ। ଟିକେଟ୍ ରେସ୍ରେ ଦୁଇ ପୂର୍ବତନ ବିଧାୟକ ଥିବାବେଳେ ନୂଆ ମୁହଁ କଥା ବି ବିଜେଡି ବିଚାର କରୁଥିବା ଚର୍ଚ୍ଚା ଚାଲିଛି। କଂଗ୍ରେସରେ ମଧ୍ୟ ଏକାଧିକ ଆଶାୟୀ ଥିବାରୁ ସୋମବାର ହାଇ ଲେଭେଲ କମିଟି ବୈଠକ କରି ସ୍ଥିର କରିପାରେ ନା।
ଧାମନଗର ଉପନିର୍ବାଚନ ନେଇ ପ୍ରାର୍ଥୀ ସସ୍ପେନ୍ସ ହଟେଇଲା ବିଜେପି। ବାପାଙ୍କ ଆସନରେ ପୁଅକୁ ପ୍ରାର୍ଥୀ କଲା ଦଳ। ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜଙ୍କୁ ବିଜେପି କରିଛି ପ୍ରାର୍ଥୀ। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ସୂର୍ଯ୍ୟବଂଶୀ ସୂରଜଙ୍କ ନାଁ ଘୋଷଣା କରାଯାଇଛି। ଅନୁକମ୍ପା ଭୋଟ ହାତେଇବା ପାଇଁ ପ୍ରୟାସ କରିଛି ପଦ୍ମ କ୍ୟାମ୍ପ। ପୂର୍ବରୁ ସୂର୍ଯ୍ୟବଂଶୀଙ୍କ ପ୍ରାର୍ଥୀତ୍ୱକୁ ଦଳ ପକ୍ଷରୁ ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ମିଳିସାରିଥିଲା। ସେଇଥିପାଇଁ କିଛି ଦିନ ହେବ ଗ୍ରାଉଣ୍ଡରେ ଆକ୍ଟିଭ ଥିଲେ ସୂର୍ଯ୍ୟବଂଶୀ। ଚଳାଇଥିଲେ ଡୋର ଟୁ ଡୋର କ୍ୟାମ୍ପେନ୍। ଲୋକଙ୍କ ସହ ଯୋଡ଼ି ହୋଇଥିଲେ। ବାପାଙ୍କ ଦେହାନ୍ତ ପରେ ଖାଲିଥିବା ଆସନକୁ ଅକ୍ତିଆର କରିବା ପାଇଁ ପୁରା ଦମ୍ ଲଗାଇ ଦେଇଛନ୍ତି ସୂର୍ଯ୍ୟବଂଶୀ। ଦଳର ରାଜ୍ୟ ନେତୃତ୍ୱ ମଧ୍ୟ ଧାମନଗରରେ ଡେରା ପକାଇ ନେତା ଓ କର୍ମୀଙ୍କୁ ଦେଉଛନ୍ତି ବିଜୟର ମନ୍ତ୍ର।
ବାପାଙ୍କ ପ୍ରତି ଲୋକଙ୍କର ଯେଉଁ ଭଲ ପାଇବା ଥିଲା, ଯେଉଁ ଲୋକପ୍ରିୟତା ଥିଲା, ତାକୁ କିଭଳି ଭାବରେ ଅତୁଟ ରଖାଯିବ ଏବଂ ଆଗାମୀ ଦିନରେ ବାପାଙ୍କୁ ନେଇ ଧାମନଗରବାସୀ ଯେଉଁ ସ୍ୱପ୍ନ ଦେଖିଥିଲେ, ଧାମନଗରବାସୀଙ୍କର ସ୍ୱପ୍ନ ସାକାର କରିବା ଦିଗରେ ମୁଁ ଅଗ୍ରସର ହେବି। ଏଇଟା ହିଁ ଆମର ଆଗାମୀ ଦିନର ରଣପନ୍ଥା ରହିବ।
ବିଜେପି ପ୍ରାର୍ଥୀ ଘୋଷଣା କଲା, କିନ୍ତୁ ବିଜେଡି ଏଯାଏଁ କାର୍ଡ ଖୋଲିନି। ଗ୍ରାଉଣ୍ଡରେ ବିଜେଡି ନେତା ଓ କର୍ମୀମାନେ ଆକ୍ଟିଭ ଥିଲେ ବି ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଧାମନଗରରେ ଡେରା ପକାଇ ନେତା ଓ କର୍ମୀଙ୍କୁ ଦେଉଛନ୍ତି ମନ୍ତ୍ରଣା। ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀରେ ବିରାଟ ବାଇକ୍ ରାଲି କରି ଶକ୍ତି ପ୍ରଦର୍ଶନ କରିଛି ଦଳ। ସଂଖ୍ୟାଲଘୁ ସମ୍ପ୍ରଦାୟର ଭୋଟ ନିଜ ସପକ୍ଷରେ କରିବାକୁ ଭରପୁର ପ୍ରୟାସ କରିଛି। ସ୍ଥାନୀୟ ନେତାଙ୍କ ସହ ବିଜେଡିର ବହୁ ରାଜ୍ୟସ୍ତରୀୟ ନେତା ଏ ରାଲିରେ ସାମିଲ ହୋଇଥିଲେ। ଦୁଇ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ରାଜେନ୍ଦ୍ର ଦାସଙ୍କ ସମେତ ଏକାଧିକ ଆଶାୟୀ ଥିବାରୁ ସହମତି ଭିତ୍ତିରେ ପ୍ରାର୍ଥୀ ଚୟନ ପାଇଁ କସରତ ଚଳାଇଛନ୍ତି ଦଳର ଶୀର୍ଷ ନେତୃତ୍ୱ। ପୁରୁଣା ମୁହଁ ରିପିଟ୍ କରାଯିବ ନା ନୂଆ ଚେହେରା ସାମ୍ନାକୁ ଆସିବେ, ସେ ନେଇ ଚାଲିଛି ତର୍ଜମା।
ସବୁ ଉପନିର୍ବାଚନରେ ଆପଣ ଦେଖୁଛନ୍ତି, ଯେତେ ନିର୍ବାଚନ ଆସୁଛି ବିଜୁ ଜନତା ଦଳ ପ୍ରାର୍ଥୀ ଆଗରେ ରହିଛି, ଜିତିଛନ୍ତି। ଧାମନଗର ମାଟି, ଧାମନଗରବାସୀ ଗତ ପଞ୍ଚାୟତ ନିର୍ବାଚନରେ 20,000ରୁ ଅଧିକ ଭୋଟ ବିଜୁ ଜନତା ଦଳ ସପକ୍ଷରେ ମତଦାନ ଦେଇଛନ୍ତି। ଆଗାମୀ ନିର୍ବାଚନରେ ମଧ୍ୟ ଏହି ସଂଖ୍ୟା ଆହୁରି ବଢ଼ିଯିବ, ଆପଣମାନେ ଦେଖିବେ।
ବିଗତ 5 ବର୍ଷରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ, କୋଚଳା ବ୍ରିଜ ଠାରୁ ଆରମ୍ଭ କରି ନଦୀବନ୍ଧ ଯୋଜନା, ସବୁ ପ୍ରକାର ବିକାଶ ହେଇଛି। ସେ ବିକାଶ ହିଁ ଜବାବ ଦେବେ, ଲୋକମାନେ ଜବାବ ଦେବେ। ଆସନ୍ତା ଉପନିର୍ବାଚନର ନିଶ୍ଚିତ ଭାବରେ ଆମର ଶଙ୍ଖ ଚିହ୍ନ ବା ବିଜୁ ଜନତା ଦଳ ବିପୁଳ ମାତ୍ରାରେ ସମର୍ଥନ ଲାଭ କରିବ, ଏଥିରେ ସନ୍ଦେହ ନାହିଁ।
ବିଜେଡି ଭଳି କଂଗ୍ରେସରେ ବି ସମାନ ସ୍ଥିତି। ପ୍ରାର୍ଥୀ ଚୟନକୁ ନେଇ ଦଳ ଭିତରେ ଦ୍ୱନ୍ଦ୍ୱ ଦୂର ହୋଇପାରୁନି। କଂଗ୍ରେସରେ ଆଶାୟୀଙ୍କର ଲମ୍ବା ତାଲିକା ଥିବା ବେଳେ 2019ର ପ୍ରାର୍ଥୀଙ୍କୁ ରିପିଟ୍ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସୋମବାର ହାଇଲେଭେଲ କମିଟିର ବୈଠକ ବସି ପ୍ରାର୍ଥୀଙ୍କ ନାଁ ସ୍ଥିର କରାଯିବା ସୂଚନା ମିଳିଛି।
ଆଲୋଚନା କରିକି ଆମେ ନିଷ୍ପତ୍ତି କରିବୁ ଯେ ଆମେ ଦୁଇଟି କିମ୍ବା ତିନୋଟି ନାଁ ସୁପାରିଶ କରିବୁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିକୁ, କାରଣ ଇଏ ଏକ ସର୍ବଭାରତୀୟ ଦଳ। ଅଲ୍ ଇଣ୍ଡିଆ କଂଗ୍ରେସ କମିଟିକୁ ଯେଉଁ ସୁପାରିଶ ଯିବ, ସେଠୁ ମ୍ୟାଡ଼ାମ ସୋନିଆ ଗାନ୍ଧୀ ଯେଉଁଥିରେ ମୋହର ମାରିବେ, ସିଏ ହିଁ ପ୍ରାର୍ଥୀ ହେବ ଏବଂ 14 ତାରିଖ ତ ଲାଷ୍ଟ ଡେଟ୍।
ବିଜେପି ଅନୁକମ୍ପା କାର୍ଡ ଖେଳିଥିବା ବେଳେ ନବୀନଙ୍କ ଲୋକପ୍ରିୟତାକୁ ଆୟୁଧ କରିବ ବିଜେଡି। କଂଗ୍ରେସ ବି କଡ଼ା ଟକ୍କର ଦେବାକୁ କରିଛି ଦମଦାର ରଣନୀତି। ଭଦ୍ରକରୁ ତପନ ସ୍ୱାଇଁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ନଜର ପକାଇବା।